ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ 21ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 23ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହେବ ଲଘୁଚାପ। ପରବର୍ତ୍ତୀ 2 ଦିନରେ ଅବପାତର ରୂପ ନେବ ଲଘୁଚାପ। ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳ ଆଡ଼କୁ ଅଗ୍ରସର ହେବ। ପୁରୀ ବେଳାଭୂମିରେ 1ରୁ କଟକଣା। ପୁରୀ ବେଳାଭୂମିରେ ଡିସେମ୍ବର 1ରୁ 4 ଯାଏଁ ଲାଗିବ କଟକଣା। ଡ୍ରୋନ୍ ଉଡ଼ାଣ ଓ ଭିଡିଓଗ୍ରାଫି ବା ଫଟୋଗ୍ରାଫି ଉପରେ କଟକଣା। 4ରେ ପୁରୀକୁ ଆସିବେ ରାଷ୍ଟ୍ରପତି ଓ ବହୁ କେନ୍ଦ୍ରମନ୍ତ୍ରୀ। ପୁରୀ ସମୁଦ୍ର ତଟରେ ନୌସେନା ଜାହାଜର ଡେରା। ଡିସେମ୍ବର 4ରେ ପୁରୀରେ ପାଳନ ହେବ ନୌସେନା ଦିବସ। ବେଳାଭୂମିରେ 5 କିମି ଯାଏଁ ପ୍ରଦର୍ଶିତ ହେବ ନୌସେନା ରଣକୌଶଳ। ଡିସେମ୍ବର 1ରୁ ଆରମ୍ଭ ହେବ ଅପରେସନାଲ ଡେମୋ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁଙ୍କ ସୂଚନା। ବନ୍ଧୁକ ମୁନରେ 8 ଲକ୍ଷ ଲୁଟ୍। ଫିଲ୍ମ ଷ୍ଟାଇଲରେ କାରରୁ ଲୁଟି ନେଲେ ବନ୍ଧୁକଧାରୀ ଦୁର୍ବୃତ୍ତ। ଖୋର୍ଦ୍ଧା ବାଲୁଙ୍ଗାରେ ବନ୍ଧୁକ ମୁନରେ 8,30,000 ଟଙ୍କା ଲୁଟ୍। NH 16 ବାଣପୁରରେ କାର ଅଟକାଇ ଲୁଟି ନେଲେ। କାର ଆଗରେ ଟାଟା ଏସି ଗାଡ଼ି ରଖି ତିନି ରାଉଣ୍ଡ ଫାଙ୍କା ଗୁଳିଚାଳନା। ପଲସରରେ ଆସିଥିଲେ ତିନି ମୁଖା ପିନ୍ଧା ଦୁର୍ବୃତ୍ତ। ତଦନ୍ତ ଜାରି। ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ। ଢେଙ୍କାନାଳ ହସ୍ପିଟାଲରେ ସନ୍ତାନ ଜନ୍ମ ପରେ ମହିଳାଙ୍କ ମୃତ୍ୟୁ। ଗୁଡ଼ିଆ କାଟେଣୀ ଏକଘରିଆ ଗାଁର ସୁନୀତା ସାହୁଙ୍କ ମୃତ୍ୟୁ। ବାରମ୍ବାର ଡାକିବା ପରେ ବି କେହି ଚିକିତ୍ସା କରିନଥିବା ଅଭିଯୋଗ। କଟକ ସ୍ଥାନାନ୍ତର ପାଇଁ ଆମ୍ବୁଲାନ୍ସ ବି ବିଳମ୍ବରେ ଆସିଥିବା ଅଭିଯୋଗ। ସିଏମ୍ଓ ଓ ଟାଉନ ପୋଲିସର ତଦନ୍ତ ଜାରି। ଭୟରେ ଧାଇଁଲେ ପ୍ରସୂତି। ଢେଙ୍କାନାଳ ହସ୍ପିଟାଲରେ ଏସ୍ଏନ୍ସିୟୁ ୱାର୍ଡରେ ବିସ୍ଫୋରଣ ଶବ୍ଦ। ଉଠିଗଲା ଚଟାଣ ଟାଇଲ। ଭୂମିକମ୍ପ ଭୟରେ ଧାଇଁଲେ ପ୍ରସୂତି। ନବଜାତ ଶିଶୁକୁ ଧରି ତୃତୀୟ ମହଲାରୁ ତଳକୁ ଧାଇଁଲେ। ସ୍ଥିତି ଅନୁଧ୍ୟାନ କଲେ ସିଡିଏମ୍ଓ ଓ ଟାଉନ ଥାନା ପୋଲିସ। ଆଜି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ମତଦାନ। ସକାଳ 7ଟାରୁ ଉଭୟ ରାଜ୍ୟରେ ମତଦାନ ଆରମ୍ଭ। ମହାରାଷ୍ଟ୍ରରେ ସମସ୍ତ 288 ଆସନରେ ଚାଲିଛି ଭୋଟିଂ। ଦୌଡ଼ରେ 4136 ପ୍ରାର୍ଥୀ। ଝାଡ଼ଖଣ୍ଡରେ 38 ଆସନରେ ଭୋଟିଂ। ମହାରାଷ୍ଟ୍ରରେ ମତଦାନ। ନାଗପୁରରେ ଭୋଟ ଦେଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭୋଟ ଦେଲେ ରାଜକୁମାର ରାଓ। ଆଜି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ମୁମ୍ବାଇରେ ମତଦାନ କଲେ ବଲିଉଡ ଅଭିନେତା ରାଜକୁମାର ରାଓ। ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀଙ୍କ ମେଗା ରୋଡ୍ ଶୋ। ନିବେଶକଙ୍କୁ ଆକୃଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ତୃତୀୟ ଦିନରେ 300ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ଭେଟିଲେ ସିଏମ୍। G2G ଆଲୋଚନାରେ ଭାଗ ନେଲେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁରର ଉନ୍ନତ ପରିବହନ ପ୍ରଣାଳୀ, ଡିଜିଟାଲ ଉପକୂଳ ପରିବହନ ଉପରେ ଆଲୋଚନା। Bureau report, Biswabani live.